ମାଲକାନଗିରିରେ 112 ଛୁଇଁଲାଣି ପେଟ୍ରୋଲର ଦାମ। ସେହିପରି ଡିଜେଲ 108 ଟଙ୍କା 17 ପଇସାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବଢ଼ିଲା ପେଟ୍ରୋଲ ଆଉ ଡିଜେଲର ଦର, ମହଙ୍ଗା ହେଉଛି ସବୁ ଦ୍ରବ୍ୟ। ଏଭଳି ଭାବରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ମାଲକାନଗିରି ବାସିନ୍ଦା। ଆମେ ସିଧାସଳଖ ରହିଛୁ ଯାହାକି ମାଲକାନଗିରି ସଦର ମହକୁମା, ଇଏ ହେଉଛି ଜେପାଲ ପେଟ୍ରୋଲ ଟାଙ୍କି, ଯେଉଁଠିକି ଗ୍ରାହକ କିଭଳି ଭାବରେ ସେମାନଙ୍କର ବିଭିନ୍ନ ସମସ୍ୟା ଉପୁଜୁଛି ସିଧାସଳଖ ଆମେ ପଚାରି ବୁଝିବା। ତା ସହିତ ଏ ଯେଉଁ ପେଟ୍ରୋଲ ଦର ରହିଛି କିଭଳି ଭାବରେ ଆଜି କେତେ ଟଙ୍କା ବଢ଼ିଛି, ଆମେ ସିଧାସଳଖ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କଠୁ ପଚାରି ବୁଝିବା।
ତେଲ ରେଟ୍ ଡେଲି ବଢ଼ୁଛି ଆଜ୍ଞା। ବଢ଼ିବା ଦ୍ୱାରା ଆଜ୍ଞା ପକେଟ୍ କାଉଣ୍ଟିଂ ମାନେ ପକେଟ୍ ମାନେ ଇଏ କରୁଛି, ବାଧୁଛି। ଡେଲି 30 40 ରେଟ୍ ବଢ଼ୁଛି ଆଜ୍ଞା। ଆଗରେ 3 କିଲୋ ଯାଉଥିଲା ପେଟ୍ରୋଲ, ଏବେ 3 କିଲୋ 1500 ଯାଉଛି ଆଜ୍ଞା। ମାନେ କଷ୍ଟମର ଆସିବାଟା ଆସୁନାହାନ୍ତି ଆଜ୍ଞା। ତେଲ ରେଟ୍ ବଢ଼ିବା ଦ୍ୱାରା କାଉଣ୍ଟିଂ ମାନେ ଇଏ ହେଉଛି ଆଜ୍ଞା। ତାପରେ ତେଲ ଆଗୁଆ ତେଲ ମାନେ ପକାଇ ହେବନି ଆଜ୍ଞା। ମାନେ ବହୁତ ବାଧୁଛି ଆଜ୍ଞା ତେଲ ରେଟ୍ଟା।
ଶୁଣୁଥିଲେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ କଥା। ପ୍ରତିଦିନ ବଢ଼ୁଛି, ଲୋକ ଗ୍ରାହକ ସଂଖ୍ୟା କମୁଛି, ପେଟ୍ରୋଲର ବିକ୍ରି ମଧ୍ୟ କମୁଛି। ଆମେ ସିଧାସଳଖ ଗ୍ରାହକଙ୍କଠୁ ପଚାରି ବୁଝିବା। ଆଜ୍ଞା, କହିବେ ଯେଉଁଭଳି ଭାବରେ ଏବେ ପେଟ୍ରୋଲ ଆପଣ ନେଉଛନ୍ତି, କ'ଣ ସବୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି?
ଆଜ୍ଞା, ଡେଲି ଡେଲି ତେଲ ରେଟ୍ ବଢ଼ି ଯାଉଛି ଆଜ୍ଞା। ଆମେ 100 ଟଙ୍କା କମାଇଲେ ବି 50 ଟଙ୍କା ଆମେ ତେଲ ପକାଉଛୁ। ଆମକୁ ଚଳିବାକୁ ବି ବହୁତ ଅସୁବିଧା ହେଉଛି ଆଜ୍ଞା। ତେଲ ରେଟ୍ ଟିକେ କମିଲେ ଆମର ଭଲ ହେଇଥାନ୍ତା।
ଆମେ ତ ଏବେ ତେଲ 112 ଟଙ୍କା ଦେଇ ପକାଉଛୁ ଆଜ୍ଞା। ଦିନକୁ ଦିନ ତେଲ ରେଟ୍ଟା ବଢ଼ି ଚାଲିଛି। କିଏ ପ୍ରଶାସନ କିଏ ମଧ୍ୟ କିଛି ଗୁରୁତ୍ୱ ନେଉନାହାନ୍ତି।
ଗୁହାରି କରିବେ କାହାକୁ? ଏ ଗୋଟେ ସେମାନଙ୍କର ଗୋଟେ ବଡ଼ ସମସ୍ୟା। ପ୍ରତିଦିନ ତ ବଢ଼ୁଛି, ଯାହାକି ଆଜି ଯେଉଁଭଳି ଭାବରେ ପେଟ୍ରୋଲ ଦର ରହିଛି 112 ଟଙ୍କା 27 ପଇସା, ଆଉ ପ୍ରିମିୟମ୍ ପେଟ୍ରୋଲର ଦର ରହିଛି 116 ଟଙ୍କା 56 ପଇସା। ଏଭଳି ଭାବରେ ଡିଜେଲର ଦର ମଧ୍ୟ ରହିଛି 108 ଟଙ୍କା 56 ପଇସା। ପ୍ରତିଦିନ କିଛି ନା କିଛି ପଇସା ବଢ଼ିବା ପରେ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସେମାନେ କିଭଳି ଭାବରେ ଚଳିବେ ତାକୁ ନେଇ ସମସ୍ୟା। ଦାବି କରିଛନ୍ତି ସରକାର ଖୁବ୍ ଶୀଘ୍ର ଏହି ଦରଦାମ, ଯାହାକି ପେଟ୍ରୋଲ ଆଉ ଡିଜେଲର ଦର କମାଇବା ପାଇଁ।